ମହିଳାଙ୍କୁ ଗର୍ଭବତୀ କରିବା ପାଇଁ ଏକ ଚାକିରି ବିଷୟରେ ଆପଣ ଜାଣିଛନ୍ତି କି? ବିହାରର ନବାଦା ଜିଲ୍ଲାରୁ ଏଭଳି ଏକ ଘଟଣା ସାମ୍ନାକୁ ଆସିଛି, ଯାହା ଶୁଣିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। କମ୍ପାନୀର ନାମ ହେଲା ଅଲ୍ ଇଣ୍ଡିଆ ପ୍ରେଗନେଣ୍ଟ। ଯେଉଁ ମହିଳାମାନେ ଛୁଆ ଜନ୍ମ କରିପାରୁନଥିଲେ କିମ୍ବା ପୁଅଙ୍କର ଅଭାବ ରହୁଥିଲା, ସେମାନଙ୍କ ପାଇଁ ଏହି ସର୍ଭିସ ରହିଥିଲା। ଠକମାନେ ସୋସିଆଲ ମିଡ଼ିଆ ଏବଂ ଫୋନ୍ କଲ୍ ମାଧ୍ୟମରେ ଫସାଉଥିଲେ। ଯଦି ସେମାନେ ମହିଳାଙ୍କୁ ଗର୍ଭବତୀ କରାଇବେ, ତେବେ ତାଙ୍କୁ 5ରୁ 10 ଲକ୍ଷ ଟଙ୍କା ମିଳିବ। ଏ ଆଶ୍ଚର୍ଯ୍ୟଜନକ ଘଟଣାଟି ବିହାରର ନୱାଦାର ନରାଡିଗଞ୍ଜ ଥାନା ଅନ୍ତର୍ଗତ କହୁଆରା ଗାଁର। ଏଯାଏଁ ପୋଲିସ ତିନି ଜଣ ସାଇବର ଅପରାଧୀଙ୍କୁ ଗିରଫ କରିଛି। ଠକମାନେ କିପରି ନିରୀହ ଯୁବକମାନଙ୍କୁ ଠକୁଥିଲେ, ତାହା ପ୍ରକାଶ କରିଛନ୍ତି। ସେ କହିଥିଲେ ଯେ ସେମାନେ ସୋସିଆଲ ମିଡ଼ିଆ ଏବଂ ଫୋନ୍ କଲ୍ ମାଧ୍ୟମରେ ଯୁବକମାନଙ୍କୁ ନିଜ ଜାଲରେ ଫସାଉଥିଲେ। ସେମାନଙ୍କୁ ଲକ୍ଷ ଲକ୍ଷ ଟଙ୍କାର ପ୍ରଲୋଭନ ଦିଆଯାଉଥିଲା। ତାଙ୍କୁ କୁହାଗଲା ଯେ ଯଦି ମହିଳା ଜଣକ ଗର୍ଭବତୀ ହୋଇପାରିବେ, ତେବେ ତାଙ୍କୁ ଅତି କମ୍ରେ 50,000 ଟଙ୍କା ମିଳିବ। ଟଙ୍କା ଲୋଭରେ ଏହି କାମ କରିବାକୁ ଇଚ୍ଛୁକ ଥିବା ଯେକୌଣସି ଯୁବକଙ୍କ ଠାରୁ ପଞ୍ଜୀକରଣ ନାମରେ 500ରୁ 20,000 ଟଙ୍କା ପର୍ଯ୍ୟନ୍ତ ଆଦାୟ କରାଯାଉଥିଲା। Bureau report, Durga S TV.